ତମ ଲେଫ୍ଟରେ, ତମ ଲେଫ୍ଟରେ।
ଚାଲୁଛି ରେ ଚାଲିବ। ବହୁଜନଙ୍କ କଥା ଶୁଣିବ ନାହିଁ, ସରକାର ତୁମର ରହିବ ନାହିଁ। ଡବଲ ଇଞ୍ଜିନ, ଡବଲ ଷ୍ଟାଣ୍ଡାର୍ଡ ଚଳିବ ନାହିଁ। ବିଜେପି ସରକାର ହାୟ।
ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗକୁ 27% ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗକୁ 27% ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର ଦାବି। ଏସସି, ଏସଟି, ଓବିସିଙ୍କୁ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର ଦାବି। ଏସସି, ଏସଟି, ଓବିସିଙ୍କୁ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି। ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି। ଆରେ ଏସସି, ଏସଟି ପ୍ରତି ଅନ୍ୟାୟ ଚଳିବ ନାହିଁ। ଏସସି, ଏସଟି, ଓବିସି ପ୍ରତି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗକୁ 27% ସଂରକ୍ଷଣ ଆମର ଦାବି। ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗକୁ 27% ଆମର ଦାବି।
ମୋର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏସସି, ଏସଟି, ଓବିସି, ଏସସି ଏବଂ ଏସଟିଙ୍କର ସଂଖ୍ୟା ହେଲା ଓଡ଼ିଶାରେ 40% ପାଖାପାଖି ଏବଂ ଓବିସିଙ୍କର ସଂଖ୍ୟା ହେଲା 54% ପାଖାପାଖି। ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କ ଅମଳରେ ଓଡ଼ିଶାରେ 6000 ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ, 6000 ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଟିକେ ଶୁଣ ଟିକେ ବନ୍ଧୁମାନେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ଓଡ଼ିଶାରେ 6000 ଆଦିବାସୀ ପିଲା, 6000 ହଷ୍ଟେଲ ଆଦିବାସୀ ପିଲାମାନଙ୍କ ନିର୍ମାଣ ହେଇଥିଲା। ଉନ୍ନତ ମାନର ବ୍ୟବସ୍ଥା ହେଇଥିଲା, ଭଲ ବେଡ୍, ଭଲ ରହିବା, ଭଲ ଖାଇବା, ସବୁ କଥା। ଏବଂ ଆଜି 9 ମାସ ସରକାର ଭିତରେ ସେ ପିଲାମାନଙ୍କର ଖାଇବା ବ୍ୟବସ୍ଥା ଭଲ ନାହିଁ। ପିଲାମାନେ 20 କିଲୋମିଟର ଚାଲିକି ଯାଇକି ଦାବିପତ୍ର ଦଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 14 ମସିହାରେ ମୋଦି ସରକାର ଆସିଲେ କେନ୍ଦ୍ରରେ, ଯୋଉ ବ୍ୟାକୱାର୍ଡ ରିଜିଅନ ଗ୍ରାଣ୍ଟ ଫଣ୍ଡ, ପଛୁଆ ଅଞ୍ଚଳ ଉନ୍ନୟନ ପାଣ୍ଠି ଦିଆଯାଉଥିଲା, ଯୋଉଥିରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଆରମ୍ଭ କରି କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏବଂ ଫୁଲବାଣୀ, କନ୍ଧମାଳ, ଗଜପତି ସବୁ ଅନ୍ୟାନ୍ୟ ସବୁ ଆଦିବାସୀ ବହୁଳ ଜିଲ୍ଲା ଥିଲା। ସେଇଟା କେବିକେ ଗ୍ରାଣ୍ଟ ଫଣ୍ଡ, ତା ଭିତରେ ଗୋଟେ ବ୍ୟାକୱାର୍ଡ ରିଜିଅନ ଗ୍ରାଣ୍ଟ ଫଣ୍ଡ, ତାକୁ ପ୍ରଥମେ ମୋଦି ସରକାର କାଟିଲେ, ଯାହାଫଳରେ କି ନବୀନ ପଟ୍ଟନାୟକ ବିଜୁ କେବିକେ, ବିଜୁ କନ୍ଧମାଳ, ବିଜୁ ଗଜପତି ଯୋଜନା କଲେ। ଏହା ସତ ନା ନାହିଁ ଆପଣମାନେ କୁହନ୍ତୁ। ତେଣୁକରି ବହୁତ କାମ ନବୀନ ପଟ୍ଟନାୟକ ସରକାର କଲେ। ଏଠି ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଯେତେବେଳେ ଜାମ୍ମୁ କାଶ୍ମୀରରେ ଏସସି, ଏସଟି, ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଗଲା, ଆମର ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଲେ ଐତିହାସିକ ପଦକ୍ଷେପ। ଆମେ ସେଇ କଥା ତାଙ୍କୁ ପଚାରିବାକୁ ଚାହୁଁଛୁ, ଯଦି ଜାମ୍ମୁ କାଶ୍ମୀରରେ ଓବିସି, ଏସସି, ଏସଟି ପାଇଁ ସଂରକ୍ଷଣ କଲାବେଳେ ଐତିହାସିକ ପଦକ୍ଷେପ, ଓଡ଼ିଶାରେ 40 ଭାଗ ହେଉଛନ୍ତି ଏସସି, ଏସଟି, ତାଙ୍କୁ ଶିକ୍ଷା କ୍ଷେତ୍ରରେ 20% କାହିଁକି ଦିଆଯାଉଛି, ବଢ଼ଉନ? ଯଦି 40% ନିଯୁକ୍ତି କ୍ଷେତ୍ରରେ ଅଛି, ତାହେଲେ ଶିକ୍ଷା କ୍ଷେତ୍ରରେ 20% କାହିଁକି? ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସିଏ ଗତ ସରକାର ଚିଠି ଲେଖିଥିଲେ ଯେ ଓବିସିର ସଂଖ୍ୟା ଯଦି ଅଛି 54%, ତାହେଲେ ଯେହେତୁ ସୁପ୍ରିମକୋର୍ଟ ଗାଇଡଲାଇନ ଅଛି ଯେ 50% କମିବ ନାହିଁ, ସେଇଥିପାଇଁ 25% ତୁରନ୍ତ ଶିକ୍ଷା ଲାଗୁ କର।
ହ୍ୟାଲୋ।
ସରକାର ଆସିଲା, 9 ମାସ ହେଇଗଲା, ଗତ ବର୍ଷ ମେଡିକାଲ ଆଡମିସନ ସରିଗଲା, ଓବିସି ପିଲା ଜିରୋ ପାଉଛନ୍ତି। ଆଉ ଯେତେବେଳେ ଅପର କାଷ୍ଟ କଥା ଆସିଲା, ସେ ଗରିବ ଲୋକ ଅଛନ୍ତି।
ସୁପ୍ରିମକୋର୍ଟ କହିଲେ 10% ଲାଗୁ ହଉ ଏବଂ ତତ୍କ୍ଷଣାତ ତାକୁ ଲାଗୁ କଲା।
ହଁ।
ଆମେ ମଧ୍ୟ ଏଠି ସରକାର ଥିଲେ, ତତ୍କ୍ଷଣାତ ଲାଗୁ କଲେ। ଯେହେତୁ ସୁପ୍ରିମକୋର୍ଟ କହିଲେ, କେନ୍ଦ୍ର ସରକାର କହିଲେ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ସଂରକ୍ଷଣ ରହିଲା, ଯଦିବା ତାଙ୍କର
ଲାଇଟ୍ ଦଉଛି, ମୋ କ୍ୟାମେରାଟା ଅଛି ସେଠି, ସେପଟରେ ଅଛି।
ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆଶା କରୁଥିଲୁ ସେ ଆଦିବାସୀ ବର୍ଗ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅନ୍ତତଃ ଯାହା ଲାଗୁ କରିବାର ଆବଶ୍ୟକତା ଅଛି, ସେତକ ଅନ୍ତତଃ।